ବରଗଡ଼ରୁ ପୁଣି ଆସିଲା ଚିକିତ୍ସା ଅବହେଳାର ସାଂଘାତିକ ଅଭିଯୋଗ। ଚିକିତ୍ସାରେ ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳା ଓ ଶିଶୁଙ୍କ ଜୀବନ। ବରଗଡ଼ ଜିଲ୍ଲା ବିଜେପୁରରୁ ଆସିଲା ଅଭାବନୀୟ ଘଟଣା। ବିଜେପୁରର ଏକ ଘରୋଇ ନର୍ସିଂହୋମ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ନ୍ୟାୟ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ବିଜେପୁର ଥାନା ଟୁହିଲାମାଲ ଗାଁର ନାରାୟଣ ମହାନନ୍ଦ ନିଜ ଗର୍ଭବତୀ ସ୍ତ୍ରୀ ନଳିନୀ ମହାନନ୍ଦଙ୍କ ପେଟ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଗତ ମଙ୍ଗଳବାର ଦିନ 9ଟାରେ ବିଜେପୁରସ୍ଥିତ ଅମୃତଧାରା ନର୍ସିଂହୋମକୁ ଆଣିଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସମାନେ ତାଙ୍କ ସ୍ତ୍ରୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ ଦେଇଥିଲେ ମଧ୍ୟ ଯନ୍ତ୍ରଣା ଆହୁରି ବଢ଼ିଥିଲା। ସ୍ତ୍ରୀର ଯନ୍ତ୍ରଣା ଦେଖି ଅନ୍ୟତ୍ର ରେଫର କରିବା ପାଇଁ ନାରାୟଣ କହିଥିଲେ, କିନ୍ତୁ ଡାକ୍ତରଙ୍କୁ ଅପେକ୍ଷା କରିବା ପାଇଁ ନର୍ସିଂହୋମ ତରଫରୁ ତାଙ୍କୁ କୁହାଯାଇଥିଲା। ବିଳମ୍ବରେ ଡାକ୍ତର ଆସିଥିଲେ ଓ ସେତିକି ବେଳକୁ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ଛୁଆର ମୃତ୍ୟୁ ହୋଇସାରିଥିଲା। ୱାଶ କରିବା ପାଇଁ ନର୍ସିଂହୋମ ତରଫରୁ ଟଙ୍କା ଦାବି କରାଯାଇଥିଲା ଓ ଟଙ୍କା ଡିପୋଜିଟ୍ ସତ୍ତ୍ୱେ ଡାକ୍ତର ତାଙ୍କୁ ନର୍ସିଂହୋମରୁ ଅନ୍ୟତ୍ର ତଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ ବରଗଡ଼ ଓ ପରେ ବୁର୍ଲା ସରକାରୀ ହସ୍ପିଟାଲରେ ଉଭୟ ମା ଓ ଛୁଆଙ୍କ ମୃତ୍ୟୁ ଘଟିଛି। ଠିକ୍ ସମୟରେ ଚିକିତ୍ସାର ଅବହେଳା ପାଇଁ ଗର୍ଭବତୀ ମହିଳା ଓ ପେଟରେ ଥିବା ଛୁଆର ମୃତ୍ୟୁ ପାଇଁ ନର୍ସିଂହୋମ ଓ ଡାକ୍ତରଙ୍କୁ ଦାୟୀ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଅନ୍ୟପଟେ ଚିକିତ୍ସାରେ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନର୍ସିଂହୋମ ମାଲିକ।
ମୋ ସ୍ତ୍ରୀର ପେଟ ଚିଉଥିଲା ସାର୍। ମୁଇଁ ଅମୃତଧାରାକେ ନେଇଥିଲି ଆଉ ପୂର୍ଣ୍ଣଶଙ୍କର ମେହେରକୁ ଦେଖାବାର୍ ଲାଗି। ସେନୁ ସାର୍ ମୁଇଁ 7 ବଜେ ପହଞ୍ଚିଛେଁ ଆଉ ନର୍ସ ମାନେ ସୁଜା ମାନେ ଦେଲେ, ପୂର୍ଣ୍ଣ ସାର୍ ନାଇଁ ଥାଇ ଆଉ ପେଟ ବି ଚିଆଲା। 10 ବଜେ ଫେର୍ ମୁଇଁ ପେସେଣ୍ଟ ସିରିୟସ୍ ହେଲାନ ବୋଲି କହିଲି ଆଉ ମୁଇଁ ବରଗଡ଼ କି ବୁର୍ଲା ପଲଉଛେଁ ବୋଲି କହିଲି। ନାଇଁ ଆଜ୍ଞା ଆସୁଛନ୍ ବୋଲିକରି ଅବହେଳା କଲେ ମତେ ଆଉ ମତେ 2 ବଜେ ତକ୍ ରଖିଛନ୍ ସେନ। ଯେତେବେଲେ ପୂର୍ଣ୍ଣ ସାର୍ ଆଇଲେ 2 ବଜେ ଅଲ୍ଟ୍ରାସାଉଣ୍ଡ କଲେ, ଛୁଆ ପେଟେ ମରିଯାଇଛେ ବୋଲିକରି କହିଲେ ଆରୁ ନର୍ମାଲ ଡେଲିଭରି ହେବା, 12,000 ଟଙ୍କା ଦିଅ ବୋଲି କହିଲେ। ବେଲେ ମୁଇଁ ସାର୍ 10,000 ମାଗଲି ଆଉ ତାରପରେ ନାଇଁ ପୁରା 12,000 ହେଲେ ଯାଇକରି ହେବା ବୋଇଲେ, 12,000 ଦେଲି। ତାରପରେ ଅଧା ଘଣ୍ଟା ବସ ବୋଲିକରି କହିଲେ ଆଉ ତୋର ପେସେଣ୍ଟ ସିରିୟସ୍ ହେଇଗଲାନ, ତୁଇ ବୁର୍ଲା ଖେଦାପାଲି ପଲା ବୋଲିକରି ମତେ ଖେଦାପାଲି ରେଫର କଲେ। ସେ କାଗଜ ବି ମତେ ନେଇ ଦେଇ। ଆଉ ମୋର୍ ଛୁଆ ଗୁଟେ ବି ଅଛି 8 ବର୍ଷର, ମୋର୍ ମା ଅଛନ୍, ମୋର୍ ବାପା ବି ନେନ, ମୋର୍ ଘର ବି ନେନ ସାର୍। ମତେ ନ୍ୟାୟ ମିଲୁ ଆଉ ପୂର୍ଣ୍ଣ ଶଙ୍କରକେ ଦଣ୍ଡ ମିଲୁ ସାର୍। ସେ ତାର ଅବହେଳା ଲାଗି ମୋ ସ୍ତ୍ରୀ ମୋର୍ ଛୁଆ ବି ଗଲେ।
ସେ କହୁଛି ଯେ କି ତମକୁ ସେ ଆଡମିଟ୍ ନାଇଁ କରୁଛି ତମର ଫ୍ୟାମିଲି, ତମର ମ୍ୟାଡ଼ାମ ସେ ଜାଗାରେ ବୋଲୁଛି।
ନାଇଁ ସାର୍, ସେମାନେ ରବିବାର ଦିନ ବି ଟ୍ରିଟମେଣ୍ଟ କରିଛନ୍। ସବୁ କାଗଜ ପତ୍ର ମୋର୍ ପାଖେ ଅଛି, ଫଟୋ ବି ଅଛି ସାର୍। ଆଉ ସେମାନେ ମତେ ଖେଦି ଦେଇଛନ୍, ପୁରା ରେଶମି ହେଇକରି ଖେଦି ଦେଇଛନ୍ ସାର୍। 12,000 ହେଲେ ଯାଇକରି ସେମାନେ ଡକ୍ଟର ହେଇକରି ମତେ 12,000 ସାର୍ ଡିମାଣ୍ଡ କରିଛେ ବୋଇଲେ ମୁଇଁ ଦେଲି ସାର୍। ତାରପରେ ବି ମତେ ଅଧା ଘଣ୍ଟା ଜୁଗେଇ କରି ସେମାନେ କିଛି ନା କଲେ, ତୋର ପେସେଣ୍ଟ ସିରିୟସ୍ ହେଲାନ ବୋଲିକରି ସେମାନେ ମତେ ଖେଦାବାଲି ରେଫର କଲେ ସାର୍। ମତେ ଗାଡ଼ି ଖର୍ଚ୍ଚ ବି କେହି ନାଇଁ ସାର୍। ଉଲ୍ଟା ମତେ ପଇସା ମାଗଲେ, ବେଡର 500 ଟଙ୍କା ଦିଅ ଆର୍ ଯିବ ବୋଇଲେ, ସେ 500 ବି ଦେଇଛନ୍ ସାର୍।
କେନ୍ ନେଲ?
ସାର୍, ଖେଦାପାଲି ସାର୍।
ଖେଦାପାଲିନୁ?
ଖେଦାପାଲିନୁ ବୁର୍ଲା ସାର୍।
ତାରପରେ?
ତାର ବୁର୍ଲାରେ ଡେଥ୍ ହେଲେ 6:50 କେ ସାର୍।
ହଁ, ବୋଲେ କାଣା ଲାଗୁଛି ଆପଣଙ୍କୁ, କାଁ ଲାଗି ଡେଥ୍ ହେଇଗଲେ କାଁ ବୋଲିକରି ଆପଣ?
ସେଟା ପୂର୍ଣ୍ଣ ଶଙ୍କର ଲାଗି ଡେଥ୍ ହେଲା ସାର୍। ସେ ହିଁ ମାରିଛେ, ସେଟାକେ ଦଣ୍ଡ ମିଲୁ ସାର୍। ଜିଲ୍ଲାପାଳ ମତେ ସାହାଯ୍ୟ କରୁ, ମତେ ନ୍ୟାୟ ମିଲୁ। ମୋର୍ ବୁଆ ବି ନେନ, ମୋର୍ ମା ଅଛନ୍ ଖାଲି ସାର୍। ମୋର୍ ଛୁଆ ପିଲା ସବୁ ସରିଗଲେ ସାର୍। ମୋର୍ ଧନ ସମ୍ପତ୍ତି ବି ପଲେଇଗଲା ସାର୍। କିଛି ମୋର୍ ପାଖେ ନି ରହିଲା, ମତେ ଅନାଥ କରିଦେଇଛେ ସାର୍। ହେଲେ ଉଚିତ ଦଣ୍ଡ ମିଳିବାର କଥା ପୂର୍ଣ୍ଣ ଶଙ୍କର ମେହେରକୁ। ସେତାର ଲାଗି ହିଁ ମୋ ସ୍ତ୍ରୀ ସେ ହିଁ ମାରିଛେ ସାର୍, ଆଉ କେହି ନି ମାରି। ତାର ଅବହେଳା ଲାଗି ସେ ଜୀବନ ଗଲା ସାର୍। ମୁଇଁ 11 ବଜେ ବି ମତେ ଯାଇଥିଲେ ସେ କି ୱାଶ କରିଥିଲେ ବି ସେ ସାର୍ କିଛି ଜଣା ପଡ଼ିଥିତା। ସେ କିଛି ନ ଗଲା ସାର୍, ଜୀବନ ଗଲା ବେଲକେ ମତେ ଖେଦି ଦେଇଛେ ସାର୍।
ଠିକ ଟାଇମରେ ଟ୍ରିଟମେଣ୍ଟ ନାଇଁ ମିଳିଲା?
ଠିକ ଟାଇମରେ ଟ୍ରିଟମେଣ୍ଟ ବି ନାଇଁ କରେ ସାର୍। ରବିବାର ଦିନ ସେ ନିଜେ ବି ଟ୍ରିଟମେଣ୍ଟ କରୁଛେ, ଭଲ ଅଛେ ବୋଲି କହିଛେ। ଆଉ ସୋମବାର ଦିନ ହେଲେ ମଙ୍ଗଳବାର ଦିନ ଆସିବ ବୋଲିକିରି ବି କହିଛେ ସାର୍। ଆଉ ସବୁ ରିପୋର୍ଟ ବି ମୋର ପାଖେ ଅଛି ସାର୍। ମତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ନେଇ ଦେଇ, ଟିକର ରିପୋର୍ଟ ବି ନେଇ ଦେଇ, କି ରେଫର ଗଲା ଯଦି ବି ନେଇ ଦେଇ। ଆଉ ସେ ଇହାଦେ ମୁଇଁ ଏମପିର ଲୋକ ବୋଲଛେ ଆର୍ ଟ୍ରିଟମେଣ୍ଟ ନାଇଁ କରି, ମୁଇଁ ନାଇଁ ଦେଖି, ମୁଇଁ ନାଇଁ ଚିହ୍ନି ବୋଲିକିରି କହୁଛେ ସାର୍।
କିଏ କହୁଛେ?
ପୂର୍ଣ୍ଣ ଶଙ୍କର। ନାଇଁ, ପୂର୍ଣ୍ଣ ସାର୍ 2 ବଜେ ଯାଇଛନ୍ ସାର୍। ପୂର୍ଣ୍ଣ ସାର୍ ନାଇଁ ଥିବାର ଆଗରୁ ସେମାନେ ଟ୍ରିଟମେଣ୍ଟ କରିଛନ୍, ସୁଜା ସାଲାଇନ୍ ଦେଇଛନ୍, ପେଟ ଚିଏଇଛେ। ତାରପରେ ବି ମୁଇଁ କହିଛେ ସାର୍କୁ ଡକ, ଲିସା ମେଡିକାଲରେ ଅଛନ୍, ମୁଇଁ ଯାଉଛେଁ ବୋଲି କହିଲି। ଟିକେ ବହୁତ ରିକ୍ୱେଷ୍ଟ କରିଛନ୍ ସାର୍ ସମସ୍ତଙ୍କୁ, କେହି ମୋର କଥା ନାଇଁ ଶୁନି ସାର୍। ସବୁବେଲେ ମତେ ଅବହେଳା କରିଛନ୍।
କାଣା ଆପଣ ଚାହୁଁଛନ୍?
ମତେ ସାର୍ ନ୍ୟାୟ ମିଲୁ, ମୋର୍ ଛୁଆକେ ବି ନ୍ୟାୟ ମିଲୁ, ମତେ ବି ମିଲୁ, ମୋର୍ ଘର ଦ୍ୱାର ବି ମିଲୁ। ଜିଲ୍ଲାପାଳକେ ମୁଇଁ କହୁଛେ ଆଉ ପୂର୍ଣ୍ଣ ଶଙ୍କରକୁ ଦଣ୍ଡ ମିଲୁ ସାର୍।
ତମର ନାଁ କୁହ ତ।
ପଦ୍ମାବତୀ ମହାନ।
ଲଢ଼ିକରି କୁହ।
ପଦ୍ମାବତୀ ମହାନ।
କେନ୍ ଗାଁ?
ଟୁହିଲାମା।
କାଣା ହେଇଥିଲା ଏଇଟା ଘଟଣା, ତମେ କାଣା ଜାଣିଛ?
ମୋର୍ ବହ ପ୍ରେଗନେଣ୍ଟ ଥିଲେ ଆଜ୍ଞା।
ହଁ।
ବୋଇଲେ ପେଟ୍ ଚଉଛେ ବୋଇଲେ ଯେ ମୁଇଁ ସୋମବାର ଦିନ 7 ବଜେ ଧରିକରି ତାଙ୍କର ହସ୍ପିଟାଲକେ ଗଲି।
କେନ୍ ହସ୍ପିଟାଲ?
ହଁ, ମଙ୍ଗଳବାର ଦିନ। ବୋଇଲେ ଅମୃତଧାରା ହସ୍ପିଟାଲକେ ବିଜେପୁର ଆଜ୍ଞା।
ହଁ, କାଣା ହେଲା ସେନ?
କାଣା ହେଲା ସେନ, ସେ ନର୍ସମାନଙ୍କୁ ଦେଖାନୁ ଯେ ଏନ୍ତା ପେଟ୍ ଚଉଛେ ବୋଇଲେ ଯେ ଟିକେ ବସାଲେ, କାଣା ଗୋଟେ ଆଣିଦେବ ଯ ପିଇବା ବୋଇଲେ, ଦେଖିଲେ। ଆର୍ ତେହେରୁ ବେଡ୍ ଦେଲେ ଆଜ୍ଞା। ସେ ବେଡ୍ ନ ଆମେ ରହିଲୁ। ତେହେରୁ ଆମର୍ ବାବୁ ପଇସା ନେଲା ଆରୁ ସାଙ୍ଗେ ସାଙ୍ଗେ ଘିନି ଆନଲା ସୁଜା ପତର୍।
ହଁ, ସୁଜା ଇଞ୍ଜେକ୍ସନ ଦେଲେ।
ସୁଜା ଇଞ୍ଜେକ୍ସନ୍ ଦେଲେ। ତେହେରୁ ଆଜ୍ଞା ଆଉଛନ୍ ଆଉଛନ୍ ବୋଇଲେ। ତେହେରୁ ମୁଇଁ କହିଲି, ମୋର୍ ପେସେଣ୍ଟ ତ ଜହ ହେନ୍ତା ହେଇଯାଉଛି ଆଜ୍ଞା, କେନ୍ତା କେନ୍ତା କର ବୋଇଲି ଯେ ସେମାନେ ଆଜ୍ଞା ଆଇଲେ କାଇନୁ କରବେ, ଆମକୁ ଯେତେ ବତେଇଛନ୍ ଫୁନ୍ତି ସେତେ ଦଉଛୁଁ ବୋଲି ଆର୍ କହିଲେ।
ହଁ, ନର୍ସ ମାନେ?
ନର୍ସ ମାନେ କହିଲେ। ତେହେରୁ ଯେତେବେଲକେ ବାବୁ ଯାଇଥିଲା କେନ୍କେ, ମୁଇଁ ତେହେରୁ ମତେ ଡାକଲେ, ତିନିଟା ପେସେଣ୍ଟ ଦେଖି ସାରିଲେ ଆର୍ ମତେ ଯେତେବେଲେ ଡାକଲେ ଗଲି, ତାର୍ ସାଙ୍ଗେ ମୁଇଁ ରହିଲି ଯେ ଅମୃତଧାରାକେ କହିଲି, କାଣା ହେଲା ଆଜ୍ଞା ବୋଇଲି ଯେ ଛୁଆ ଟିକେ ଏନ୍ତା ସେନ୍ତା ହେଇଯାଇଛେ, ତାର୍ ସ୍ୱାମୀ ଆଇଛେ କିନି ବୋଇଲେ ଆର୍ କହିଲେ। ବୋଇଲେ ତାର୍ ସ୍ୱାମୀ ହିଆଡ଼କେ କେନ୍ ଆଡ଼କେ ଯାଇଛେ ଆଜ୍ଞା ବୋଇଲି। ଯ ଡାକି ଆଣ ଯେ, କାଣା ଯେ ଆଜ୍ଞା ମତେ ବି କହିପାରବ ବୋଇଲି। ମୋର୍ ପାଖେ ସମିଆ ନାଇଁନ ଡବଲ୍ କହେବାର୍ ଲାଗି, ତାର୍ ମୁନୁଷ୍କେ ଡାକ ବୋଇଲେ। ତେଣୁ ଗଲି, ଡାକି ଆନଲି ଆଜ୍ଞା। ତାପରେ ଭିତରେ କାଁ କଥା ହେଲେ ଯେ ସେତି ମୁଇଁ ନାଇଁ ଶୁନି।
ଯେନ୍ ଏଇ ଛୁଆ ଯେନ୍ ତମର ବହ ଯେନ୍ ମରିଗଲେ, କାଣା କହିବ ଏଥିରେ ନେଇକରି?
କାଣା କହେମି ଆଜ୍ଞା, ସେ ତାକନ୍କେ ନେଇଥିଲି, ସେମାନେ ମୋର୍ ବହକେ ବଚେଇ ନାଇଁ ପାରିଲେ, ଡିମାଣ୍ଡ କଲେ ପଇସା। ତାକୁ ଫେର୍ ଡବଲ୍ ଟ୍ରିପଲ୍ କହିଗଲୁ ଯେ ଆଜ୍ଞା 12,000 ହେଲେ ଯାଇକରି କରବ କାଁ ବୋଇଲୁ। ଯଦ୍ରି ତାମାନେ ଡାକ୍ତର 12,000 ନେଇ ବି ଦେଲୁ କି ଦେଲୁ ବି ବଇଲେ ସେମାନେ ବଚେଇଥିତେ ମୋର୍ ବହକେ ଆରୁ ସେଠାନେ ରଖିଥିତେ ଆର୍ 12,000 ଦେଲେ ଯାଇକି ତୋର୍ ବହକେ ତ ବଚେଇ ଦେଲୁ ବୋଲିକରି ଡିମାଣ୍ଡ କରିଥିତେ ବେଲେ ଆଜ୍ଞା ମୋର୍ ପେସେଣ୍ଟକେ ରଖିଦେଇଥିତେ। ମୁଇଁ ଯେହେତୁ ହେଇଗଲେ କି ଜୁହାର କରିଥିତି କି ବିନତି କରିଥିତି କି ଯେଉନ ହେଲେ ଖଞ୍ଜି କରି ତାଙ୍କର ଡେଭୋର୍ସ କରିଥିତି। ବୋଇଲେ ଆମକୁ ସେନୁ ଖେଦି ଦେଲେ, 500 ଟଙ୍କା ଦେଇଦିଅ ବୋଇଲେ ଆରୁ ପଲ ବୋଇଲେ।
ଟ୍ରିଟମେଣ୍ଟ ନାଇଁ କରିପାରିଲେ?
ନାଇଁ କରିପାରିଲେ।
କହ ଏଟା।
ଟ୍ରିଟମେଣ୍ଟ କରି ନାଇଁ ପାରିଲେ ଆଜ୍ଞା।
ହଁ, ସେଥିଲାଗି ମୁଁ
ଆରୁ ଡାକ୍ତର ଛିଲା ବି ନାଇଁ ଆଜ୍ଞା। ଆଜ୍ଞା ବୋଲୁଛୁ ବି ତ ଆର୍ ଆଜ୍ଞା ଛିଲା ବି ନାଇଁ।
ବୋଇଲେ ଘରେ ଛୁଆ ଗୋଟେ ଅଛି, କେନ୍ତା କରୁଛୁ?
ଛୁଆ ଗୁଟେ ଅଛେ, ମୁଇଁ କାଁ କରମି ଆଜ୍ଞା, ରାଣୀ ମାଝି ତାର୍ ବାପା ନାଇଁ କେହି ନାଇଁ, ସକୁଲୁଛେଁ, ଛୁଆ ମା ମା ବୋଲୁଛେ, କାଁ କରମି ଆଜ୍ଞା, ବୁଲତେ ବୁଲେଇ କରି ରଖୁଛେଁ।
କାଁ ନ୍ୟାୟ ଚାହୁଁଛ?
କାଣା ମତେ ନ୍ୟାୟ ମିଲୁ ଆଜ୍ଞା, ଆର୍ ମୋର୍ ଛୁଆର୍ ଯେନ୍ତା ଜୀବନ ଭବିଷ୍ୟତ ସବୁ କରିପାରିବେ ଆଜ୍ଞା ମାନେ, ସେତି ମୁଇଁ ଦରକାର। ଜୁହାର କରି କରି କହୁଛେଁ, ସବକୁ ନମସ୍କାର କରୁଛେଁ, ହେଲେ ମତେ ନ୍ୟାୟ ମିଲୁ ସେତିକି।
ଯଶୋବନ୍ତ ମେହେର, ଚେୟାରମ୍ୟାନ୍, ଅମୃତଧାରା ନର୍ସିଂହୋମ୍, ବିଜେପୁର। ଦେଖୁନ୍, ଗୋଟେ ଟୁକୁଲା ଆମର କେସ୍ଟେ ହେଇଥିଲା, କିନ୍ତୁ ସେ ଆମର ପାଖକେ ଆସିଥିଲେ ରବିବାର ଦିନ। ମୁଇଁ ସେ କେସ୍ ବାବଦରେ ଅବଗତ ଅଛେ। ଆଉ ସେ ଆସିଥିଲେ ପାଖାପାଖି ମଙ୍ଗଳବାର ଦିନ ସକାଳେ ଆସିଥିଲେ। ଆଉ ଯେତେବେଳେ ଆସିଥିଲେ ସେ ଟାଇମ୍ରେ ଆମର ଡକ୍ଟର ନାଇଁ ଥାଇ, ଯେ ଗାଇନିକ୍ ଡକ୍ଟର ନାଇଁ ଥାଇ। ଆଉ ସେ ତାଙ୍କର ଭାଇର ୱାଇଫ୍ର କାଣା ଇସ୍ୟୁ ଥିଲା, ସେନୁ ସେ ଯାଇଥିଲେ। ତ ତାଙ୍କୁ କହିଥିଲେ ଆମର ଷ୍ଟାଫ୍ ମାନେ ଯେ ତୁମ ଡକ୍ଟର ଟିକେ ଲେଟ୍ରେ ଆସିବେ। ତ ସେ କହିଥିଲେ, ନାଇଁ ନାଇଁ, ମୁଁ ଡକ୍ଟରଙ୍କୁ ଦେଖିକିରି ଯିମି। ଡକ୍ଟର 2 ବଜେ ଆସିଥିଲେ। 2 ବଜେ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ସେ କହିଥିଲେ ଯେ ନାଇଁ, ଏଇଟା ଗୋଟେ ମାନେ ଛୁଆଟା ଖରାପ ହେଇଛେ। ଆଉ ବୋଧେ ସେ ବାହାରକେ ଆସିକିରି ପଚରାଲେ କେତେ କେତେ ପଇସା ଲାଗ୍ବା ବୋଲିକିରି। ସେ ସିନା 12,000 ଟଙ୍କା କି 10,000 ଟଙ୍କା ଲାଗ୍ବା ବୋଲି କହିଥିଲେ। ତାରପରେ ସେଟା କହିଲା ପରେ ସେ ଆଉ ନାଇଁ ଆସେ ଆମର ପାଖକେ, କାହିଁ ଗଲା ବି ଆମେ ନାଇଁ ଜାଣି। ଆଉ ସେ ଆମର ପାଖେ ଆଡ଼ମିଟ୍ ନାହିଁ। ଆଉ ତାଙ୍କର ସେ ଅଲ୍ଟ୍ରାସାଉଣ୍ଡ ଆମେ କରିଛୁ ତାର ପାଖେ, ତାରପରେ ଆମେ କିଛି ନାଇଁ ଜାଣି ତାଙ୍କ ବାବଦରେ। ରେଫର ଫେଫର ଆମେ ନାଇଁ କରି କିଛି। ସେ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ଗୋଟେ ଇନ୍ତା କେସ୍ ମାନେ ଅଲ୍ଟ୍ରାସାଉଣ୍ଡ ନାଇଁ କରବାର ତ ଜଣା ନ ପଡ଼େ, ଗୋଟେ ଡକ୍ଟର ଜାଣବା କେନ୍ତେ ଅଲ୍ଟ୍ରାସାଉଣ୍ଡ ନାଇଁ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କହିଥିଲେ ଯେ ନାଇଁ, ୱାଶ୍ କରିବାକୁ ପଡ଼ବା, ଆଉ ଏଟାକେ ଆମେ କେତେ ପଇସା ନେସି ତୁମେ ବାହାର କଥା ହୁଅ, କଥା ହେଇଯାଅ, କେତେ ପଇସା ପତ୍ର କାଣା କଥା ବୋଲି କହିଥିଲେ। ତାରପରେ ବୋଧେ ବାହାରେ ଆମ ଷ୍ଟାଫ୍ ଯେନ୍ମାନେ ଦେଖସନ୍, ସେ ଆକାଉଣ୍ଟ ସେକ୍ସନ୍, ସେମାନେ 10-12 ହଜାର ଟଙ୍କା ଲାଗ୍ବା ବୋଲି କହିଥିଲେ। NSCIରେ ହେସି ଜିନିଷଟା, ବଡ଼ ନିଶା ହେଇକିରି କରାହେସି। ତ ସେଇ ହିସାବରେ ସେ ତାରପରେ ଆଉ ସେ ଆମର ନା ପାଖକେ ନା ଆସି, ଆଉ ସେ କେନ୍କେ ଗଲେ କିଏ ଜାଣିছে, ଆମେ ନାଇଁ ଜାଣି ଆଉ ତାରପରେ।
ଚିକିତ୍ସାରେ ଅବହେଳା ହେଇଛି ବୋଲି ଅଭିଯୋଗ ନେଉଛେ।
ଚିକିତ୍ସା ଅବହେଳା ଆମର ନାଇଁ ହେଇ କେନି କିସ୍ମେ କାହିଁ ହେଲା ଅଲ୍ଟ୍ରାସାଉଣ୍ଡ କରିଛୁ 2 ବଜେ ଆମେ ଆସିଛନ୍ ଡକ୍ଟର, ସାଙ୍ଗେ ସାଙ୍ଗେ ତାର ଅଲ୍ଟ୍ରାସାଉଣ୍ଡ କରିଛୁ। ଆଉ ତାରପରେ ଆମେ ତାକୁ ତାର ଖୋଜ ଖବର ନାହିଁ। ତାରପରେ ପଛେ ଜାଣିଲୁ ଯେ ସେ ଖେଦାପାଲି ଗଲେ। ଖେଦାପାଲିରୁ ଯଦି ଆମେ ରେଫର କରିଥିଲୁ, ଆମର ପାଖେ ରେଫରାଲ ଇଟା ଥିତା ନା, ରେଫରାଲ ନୋଟ୍ ବି ଥିତା, ଆମେ ରେଫର ଫେଫର ନାଇଁ କରି କିଛି ତାଙ୍କେ। ଆର୍ ଆମେ ନିଜେ କଥା ହେଇଥିଲୁ ଯେ ତାଙ୍କେ ଆମେ କର୍ମା କେସ୍ ବୋଲିକିରି। ତ ତାରପରେ ସେ ଆମ ପାଖେ ନା ଆସି, ଆଉ ତାରପରେ ଆମେ ଜାଣିଲୁ ଯେ ସେ କେସ୍ର ଡେଥ୍ ହେଇଛି ବୋଲି। 2 ଦିନ 3 ଦିନ ପରେ ଜାଣିଲୁ ଯେ।
ସମୟ ସେ ଅପେକ୍ଷା କରିଥିଲା ବୋଲି ଅଭିଯୋଗ କରୁଛି।
ନାଇଁ, ସେ କଥା ମୁଇଁ କହୁଛେ, 9:30 ବଜେ, 9, 9:30 ବଜେ ଆସିଥିଲେ ସେ। ଆଉ ତାରପରେ ତାକୁ କୁହାହେଇଥିଲା ଯେ ଡକ୍ଟର ଏନ୍ତା ଗୋଟେ ଇସ୍ୟୁ ଅଛି, ତାଙ୍କର ଭାଇର ଇସ୍ୟୁଟେ ଅଛି, ସେ କିଶୋରରେ ଆଡ଼ମିଟ୍ ହେଇକିରି ଅଛନ୍, ଆପଣ ଚାହିଁଲେ ବି ଦେଖିପାରିବେ, ସେ କିଶୋରରେ ଆଡ଼ମିଟ୍ ହେଇଛନ୍। ଆଉ ତାରପରେ ସେ କହିଲେ, ନାଇଁ ନାଇଁ, ମୁଁ ଡକ୍ଟରଙ୍କୁ ଦେଖିକିରି ଯିମି। ଆଉ ଡକ୍ଟରକୁ ଆସିଲେ ଯେତେବେଳେ ତାଙ୍କର ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରିଥିଲେ।
ସେ ଜିଲ୍ଲାପାଳଙ୍କୁ ତଦନ୍ତ ଦାବି କରୁଛନ୍, ଆପଣ ତଦନ୍ତ ସାମ୍ନା କରିବେ ଯଦି ତଦନ୍ତ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ତଦନ୍ତ ସାମ୍ନା କର୍ମା। ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ଭଳିଆ ଲାଗୁଛି ମୋତେ। ତ ନିଶ୍ଚିତ ଭାବେ ଜିଲ୍ଲାପାଳ ଯେତେବେଳେ ଡାକିବେ, ଆମେ ରେଡ଼ି ଅଛୁ ଇନକ୍ୱାରି ଲାଗି।
ବରଗଡ଼ରୁ ସୁଶୋଭନ ଦାସଙ୍କ ସହ କୁନା ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।